କେଇ ଗହଳ ଲଗେଇ ଆଇଲା ଲୋ।
ଭାଇ ମାନେ ଦମନ ଏତେ ବଢିଆ ହେଇଛି, ମାନେ ମସ୍ତ ହେଇଛି, ମାନେ ଓପି ହେଇଛି ପୁରା। ଏବେ ବି ଯେ ଦମନ 2 ପାଇଁ ବାବୁଶାନ୍ ମାନେ ପ୍ଲାନିଂ ଚଲେଇଛନ୍ତି, ମାନେ ମସ୍ତ ପୁରା ପ୍ଲାନିଂ ହେଇଛି। ଆଉ କିଛିଟା ରାଣ୍ଡୁଆ ଗିଆ ଛୁଡ଼ି ଗିଆ ଅଛନ୍ତି, ସବୁବେଳେ ଛୁଡ଼ି ହଉଛନ୍ତି ଯେ ଦମନ ଭଲ ହେଇନାହିଁ, ଦମନ ଛୁଡ଼ି ନାହିଁ, ଦମନ ଗେହି ନାହିଁ, ସବୁବେଳେ ଛୁଡ଼ି ହଉଛନ୍ତି। ଯୋଉ ମା ଆଜ୍ଞା ମାନେ କହୁଛ ଭଲ ହେଇନାହିଁ, ଛୁଡ଼ି ନାହିଁ, ଗେହି ନାହିଁ, ମା ଆଜ୍ଞା ମାନେ ଟିକେ ଫିଲ୍ମ ହଲ୍କୁ ଯାଅ, ଫିଲ୍ମ ଦେଖ ଭଲସେ, ମାଇଣ୍ଡ ସ୍ଥିର କରିକି ଦେଖ। ତୁମେ ତ ମା ଆଜ୍ଞା ଭାବୁଥିବ ଫିଲ୍ମ ହଲ୍ରୁ ବାହାରିବା କେତେବେଳେ, ଓୟୋ ନେଇକି ଯିବା କେ ମାଇପକୁ, ସେଇ କଥା ଭାବିକି ଫିଲ୍ମ ଦେଖୁଥିବ। ମାଗିଆ ଭଲସେ ଟିକେ ଦେଖ ବସିକି। ତୁମକୁ ବାଳ କେ ଟାଇପ୍ର ଫିଲ୍ମ ଦରକାର? ସନି ଲିଓନ୍ ଆଉ ଜନି ସିଂ ସେ ଏଇମାନଙ୍କର ତ ଡାନି ଡାନିଏଲ ବି ଥିବ, ଗୁଡ଼ା ଗେଇ ଟୁକା ଗୁଡ଼ାକ ଶଳା ବେଧୁଆ ଗିଆ।
ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ଯେମିତିକି?
Hi. Hello everyone.
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଦମନ ଫିଲ୍ମ, ଯେଉଁ ଫିଲ୍ମକୁ ଦେଖି ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି ଆଉ ସମସ୍ତେ ବହୁତ ଭଲ ପାଇବା ମଧ୍ୟ। ମୋତେ ବହୁତ ଭଲ ଲାଗିଲା। All the best to team Daman ଆଉ thank you.
ପରେ ତାକୁ ବହୁତ ଗେଲ କରିକି, ଚଣା ଫଣା ଖୁଏଇକି ସାଙ୍ଗ କଲି ସେ ଗଧକୁ। ତାପରେ ସବୁ ଠିକ୍ ଠାକ୍ ଗଲା।
ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ।